ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ ଦାନ ସମ୍ବନ୍ଧରେ। ସାବଧାନ, ଲୋକ ଦେଖାଣିଆ ଧର୍ମକର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଆଉ ଦାଣ୍ଡରେ ଯେପରି କରିଥାନ୍ତି। କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। Praise the Lord, praise the Lord. ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ଦାନ ଦେବା ଦରକାର। ଆଉ ମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ପରବର୍ତ୍ତୀ ପଦଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ସମାନ ଅଧ୍ୟାୟରେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6ରେ ଦାନ ସମ୍ବନ୍ଧରେ, ପ୍ରାର୍ଥନା ସମ୍ବନ୍ଧରେ ଆଉ ଉପବାସ ସମ୍ବନ୍ଧରେ ସବୁ ଦାନ ଦେବା ଦରକାର। ଜାଣିବା ଯେ ଆମର ଜୀବନୀ ଏଇ ପୃଥିବୀରେ ଗୋଟିଏ ପ୍ରସ୍ତୁତି, ସ୍ୱର୍ଗ ପାଇଁ ଥିବା ଗୋଟିଏ ପ୍ରସ୍ତୁତି। ଆଉ ଆମକୁ ଏ ପୃଥିବୀରେ ଆମକୁ ଯାହା ସବୁ ଦରକାର ସଦାପ୍ରଭୁ ଦିଅନ୍ତି। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିଲେ ଏଦନ ଉଦ୍ୟାନରେ ଆଦାମ ଆଉ ଏବାକୁ। ଉତ୍ପତ୍ତିଙ୍କ ଗ୍ରନ୍ଥ ଅଧ୍ୟାୟ 2 ପଦ ସଂଖ୍ୟା 8। ତତ୍ପରେ ପ୍ରଭୁ ଈଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଗୋଟିଏ ଉଦ୍ୟାନ ପ୍ରସ୍ତୁତ କରି ସ୍ୱନିର୍ମିତ ମନୁଷ୍ୟଙ୍କୁ ସେଇଠାରେ ଅବସ୍ଥାପିତ କଲେ। ମାନେ ପ୍ରଭୁ ଆମ୍ଭମାନଙ୍କୁ ରହିବା ପାଇଁ ଘର ଦେଲେ। ବାକ୍ୟ 9, ସଦୃଶ୍ୟ ତଥା ସୁଖାଦ୍ୟ ସର୍ବବିଧ ଫଳବୃକ୍ଷକୁ ପ୍ରଭୁ ଈଶ୍ୱର ଭୂପକ୍ଷରୁ ଉତ୍ପନ୍ନ କଲେ। ଆମକୁ, ଆମର ଆଦମ ଏବାକୁ ଖାଦ୍ୟ ଦେଲେ। ଆମକୁ ମଧ୍ୟ ସଦାପ୍ରଭୁ ଖାଦ୍ୟ ଦେଉଅଛନ୍ତି। ଆହୁରି ବାକ୍ୟ 13, ଏଦନ ଉଦ୍ୟାନକୁ କର୍ଷଣ କରିବା ତଥା ତାହାର ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ପ୍ରଭୁ ଈଶ୍ୱର ମନୁଷ୍ୟକୁ ସେଇଠାରେ ଅବସ୍ଥାପିତ କଲେ। ମାନେ ଆମକୁ ଗୋଟିଏ ଚାକିରି ଦେଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଆମର ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଚାକିରି ହେଉ, ଏଗୁଡ଼ିକ ସବୁ କିଏ ଆମ୍ଭମାନଙ୍କୁ ଏଗୁଡ଼ିକ ସବୁ ଦେଇଅଛନ୍ତି? ସଦାପ୍ରଭୁ। ତାହା ଆମେ ଜାଣି ରଖିବା। କେବେ ଆମେ ଭାବିବା ନାହିଁ ଯେ ମୋର ବୁଦ୍ଧିରେ ମୁଁ ପାଠ ପଢ଼ି ମୁଁ ଚାକିରି ପାଇଲି, ଏଗୁଡ଼ିକ ସବୁ ମୋର ମୋର ଭଳି କେବେ ହେଲେ ଆମେ ଭାବିବା ନାହିଁ। ହେଲେ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏଇ ସବୁ କିଛିରୁ ଯଦି ଆମଠାରୁ ଦରକାର ଥିବା କୌଣସି ବ୍ୟକ୍ତି ପାଖରେ ବା ଦୂରରେ ବ୍ୟକ୍ତି ଅଛି ବୋଲି ଯଦି ଆମକୁ ଜଣା, ଆମେ ଦେଖୁଛୁ ଆମ ଆଖି ସାମ୍ନାରେ, ଆମର ଥିବା ସବୁ କିଛିରୁ କିଛି ନା କିଛି ତାଙ୍କୁ ଦେବା ଦରକାର। Praise the Lord, praise the Lord. ପ୍ରଭୁ ଆଜି ଏଇ ବିଷୟ ହିଁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହନ୍ତି। କିନ୍ତୁ ଆମର ପ୍ରଲୋଭନ ଆସିବାର ସମ୍ଭାବନା ଅଛି। ଯିବା, ଯୀଶୁ ନିଜେ ଆମ୍ଭମାନଙ୍କୁ ଏ ବିଷୟରେ କହନ୍ତି ମୂର୍ଖ ଧନୀର ଦୃଷ୍ଟାନ୍ତରେ। ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 16ରୁ ଆମେ ଶୁଣିବା। ଏହାପରେ ସେ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଲେ। ଏ ଦୃଷ୍ଟାନ୍ତ ଦେବାର ଉଦ୍ଦେଶ୍ୟ କ'ଣ ଥିଲା ଶୁଣିବା ବାକ୍ୟ 15। ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ତେଣୁ ପ୍ରଭୁ ଆମ୍ଭମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ଦେଇଅଛନ୍ତି। ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, ମୁଁ ଆଉ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ସେ କହିଲା, ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି ଓ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଆଉ ଜିନିଷ ଗୁଡ଼ିକ ସଞ୍ଚୟ କରି ରଖିବି। ୟେସ୍, ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି, ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମୌଜ କର, ଆନନ୍ଦ ପ୍ରମୋଦ କର। ଆମେ ନିଜ ନିଜ ଆଜିକାଲି ଆମେ ଏମିତି ଆମେ କହୁଛୁ, ହେଇଗଲା। ୟେସ୍, କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ପ୍ରଭୁ ଆଜି ଆମକୁ କୁହନ୍ତି, ଆଜି ମୋର ପୁଅ, ମୋର ଝିଅ, ଯଦି ତୋର ମୃତ୍ୟୁ ହୁଏ, ତେବେ ଯାହା ସବୁ ସଞ୍ଚିତ କରି ରଖୁଛୁ ସେ ସବୁ କାହାର ହେବ? ଧନ ସମ୍ପତ୍ତି ସଙ୍ଗେ ଥିବା ଆମର କୋଉ ପ୍ରକାର ଆମର ସମ୍ପର୍କ ଦରକାର, ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି। Praise the Lord, praise the Lord. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।